ଚାହିଁବି, ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ କିଭଳି ଭାବରେ କମିଶନରେଟ ପୋଲିସ ପକ୍ଷରୁ ପ୍ରସ୍ତୁତି କରାଯାଇଛି, ପୁରାପୁରି ବ୍ୟାରିକେଡିଂ କରାଯାଇଛି ଏବଂ ଯେଉଁ ବିଧାନସଭା ରହିଛି, ବିଧାନସଭାର ଚାରିପାର୍ଶ୍ୱକୁ, ଅର୍ଥାତ୍ 360 ଡିଗ୍ରୀ ଆଙ୍ଗେଲରୁ ଯଦି ଆମେ କହିବା, ତାହେଲେ ବିଧାନସଭାକୁ ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ପୁରାପୁରି ଫୋର୍ସ ମୁତୟନ ହୋଇଛନ୍ତି। 80 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ପୁରାପୁରି ରାଜଧାନୀକୁ ଜଗି ରହିଛନ୍ତି ଏବଂ ବର୍ତ୍ତମାନ ପ୍ଲାନ୍ ଚାଲିଛି ପୋଲିସ କିଭଳି ଭାବରେ ଏଇ ଯେଉଁ ଲୋୟର ପିଏମଜିର ପ୍ରୋଟେଷ୍ଟକୁ କିଭଳି ଭାବରେ ରୋକାଯାଇପାରିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ କିଭଳି ତାକୁ କଣ୍ଟ୍ରୋଲ କରାଯିବ। ମୋ ସହିତ କ୍ୟାମେରା ପର୍ସନ ଆଶିଷ ଅଛନ୍ତି, ପୁରା ଦୃଶ୍ୟକୁ ତୋଳି ଧରୁଛନ୍ତି ଏବଂ ଆଉ ପଟେ ବ୍ୟାରିକେଡିଂ କିଭଳି ଭାବରେ କରାଯାଇଛି, କିଭଳି ଭାବରେ ତାର ବାଡ଼ କରିଦିଆଯାଇଛି ଏବଂ ଯେଉଁ ବିଧାନସଭା ସମ୍ମୁଖର ଇଏ ଦୃଶ୍ୟ ଦେଖିପାରୁଥିବେ, କିଭଳି ଭାବରେ ପୋଲିସ ଫୋର୍ସ ହେଲମେଟ୍ ଏବଂ ତାଙ୍କର ଯେଉଁ ପ୍ରିକସନ୍ ରହିଛି, ଯଦି କିଛି ଆଟାକ୍ କରନ୍ତି ତାହେଲେ ପୋଲିସ ଯେଉଁ କଂଗ୍ରେସ କର୍ମୀମାନେ, ସେଥିପାଇଁ ମଧ୍ୟ ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଏବଂ ପୁରାପୁରି ଲୋୟର ପିଏମଜି ଏକ ପ୍ରକାର ବର୍ତ୍ତମାନ ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ଆମେ ସେ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ ସମୟରେ ଲୋୟର ପିଏମଜିରେ କିଭଳି ଭାବରେ ପୋଲିସ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ, କାରଣ ଆନ୍ଦୋଳନକାରୀମାନେ ଯଦି କୌଣସି ପ୍ରକାର ଆଗକୁ ବଢ଼ନ୍ତି ବା ବିଧାନସଭା ଅଭିମୁଖେ ଯାଆନ୍ତି, କିଭଳି ଭାବରେ ସୁରକ୍ଷା ଦିଆଯିବ। ଆପଣ ଦେଖିପାରୁଥିବେ, ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଦେଖାଉଛୁ, କିଭଳି ଭାବରେ ବ୍ୟାରିକେଡିଂ କରି ତାର ବାଡ଼ ମାଧ୍ୟମରେ କିଭଳି ଭାବରେ ଲୋୟର ପିଏମଜିକୁ, ଯେଉଁ ବିଧାନସଭା ରାସ୍ତାକୁ ଏକ ପ୍ରକାର କଭର କରିଦିଆଯାଇଛି ଏବଂ ସମସ୍ତେ।